ଏଠି ହିଁ ପାଣି ବାହାରୁଛି। ସେଇଠି ଦେଖନ୍ତୁ, ପାଣି କିଛି ଛଡ଼ା ହେଇଛି। ଏଠି ବର୍ତ୍ତମାନ ପାଣି ଛଡ଼ା ହେଇଛି। ଏଠୁ ବି ପାଣି ଛାଡ଼ିଲା ବେଳେ ଦେଖିବ, ପାଣି ପୁରା ପ୍ରେସର ଯାଇକି ପୁରା ପଥର ବାହାର କରିଦେଇଛି। ଏଟା ନଦୀ ବନ୍ଧର, ଏଟା ନଦୀ ବନ୍ଧ। ଏଟା ତାର ଯୋଉ, ହଁ, ଏଟା କ୍ରେନ୍ ସାହାଯ୍ୟରେ କବାଟ ପଡୁଛି, ଉଠୁଛି। ଏଟା ହଉଛି କବାଟଟା। ସବୁଠିକି ଏଟା ଚାଲି ଚାଲିକା ଯିବ। ଏସବୁ ପଟରି ପଡ଼ିଛି, ଟ୍ରେନ୍ ଲାଇନ୍ ଟାଇପ୍ର। ଏଇଟା ଚାଲି ଚାଲିକା ଯିବ। ଯୋଉ ଅଛି କବାଟ, ସବୁ କବାଟ ଖୋଲିବ। ଏଟା ସେଭଳିଆ ସିଷ୍ଟମ। ବହୁତ ବଡ଼ ହେଇଛି। ମେନ୍ ଡ୍ୟାମ୍ ଭିତରକୁ ବି ଯିବା। ଏଠି ଗୋଟେ କବାଟ ଅଛି, ଏଠି ବି ଗୋଟେ କବାଟ ଅଛି। ସିଷ୍ଟମ ପୁରା ବଢିଆ ଲାଗୁଛି, ଭିଉଟା ମସ୍ତ ହେଇଛି। ସେଠି ତା ଭିତରେ ବି ଗୋଟେ ଆଇଲ୍ୟାଣ୍ଡ ଅଛି। ଏଟା କି ଛୋଟ ଦ୍ୱୀପଟେ ଅଛି ଡ୍ୟାମ୍ ଭିତରେ। ବର୍ତ୍ତମାନ ସରିଲା ଡ୍ୟାମର ବନ୍ଧ ଯୋଉଟା ସରିଲା, ତାପରେ ଏଠୁ ରାସ୍ତା ହେଇଛି।
ଆସ ଆସ ଆସ।
ପର୍ଯ୍ୟନ୍ତ ବର୍ତ୍ତମାନ ଦାଗ ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ପାଣି ରହିଥାଏ। ଡ୍ୟାମରେ ପ୍ରବଳ ପାଣି ଅଛି, ବହୁତ ବାଟ ଲାଗୁଛି। ଏଇ ପର୍ଯ୍ୟନ୍ତ ଲାଇନ୍ ଶେଷ, ଏଇ ପର୍ଯ୍ୟନ୍ତ ହିଁ ଆସେ। ପିଲା ସେଠିକି ଯାଇକି ଫଟୋ ଉଠାଉଛନ୍ତି। ଆଚ୍ଛା, ଆମର ସେଠି ତଳେ ବି ରାସ୍ତା ଥିଲା। ସେଠି ଗାଡ଼ିଟା ରଖିଲୁ ଯୋଉଠି, ସେଇଠି ବି ତଳେ ଆସିପାରିଥାନ୍ତୁ ଚାହିଁଥିଲେ।
ଭିଡ଼ିଓ କରିଦଉନୁ 2 ଖଣ୍ଡ ଉପରେ ତ ଅଛି
ବହୁତ ହାଇଟ୍ ବନ୍ଧଟା, ଏତେ ହାଇଟ୍ ଡିଜାଇନ ହେଇଛି, ପଥର ସୋଲ୍ଡିଂ ହେଇଛି। ତଳକୁ ବର୍ତ୍ତମାନ ଯାଉଛି ମୁଁ ଡ୍ୟାମର ତଳକୁ ଯାଇକି। ବର୍ତ୍ତମାନ ଡ୍ୟାମ ମୁଁ ତଳକୁ ଆସିଲିଣି। ତଳେ ବର୍ତ୍ତମାନ ଏଠି ପାଣି ଛଡ଼ା ହେଇଛି, ଅଳ୍ପ କିଛି ପାଣି ଛଡ଼ା ହେଇଛି। ତିନିଟା ଗେଟ୍ରେ ଧୀରେ ଧୀରେ ପାଣି ଆସୁଛି। ସେପଟ ମେନ୍ ଗେଟ୍ ଛଡ଼ା ହେଇନି କି ଉପର ଗେଟ୍ ଛଡ଼ା ହେଇନି। ଏଟା ତଳ ଗେଟ୍ରେ ଟିକେ ଟିକେ ହାଲକା ହାଲକା ପାଣି ହେଉଛି। ସେଇଟା ହେଉଛି ଉପର ଗେଟ୍। ସେ ଗେଟ୍ ଯେତେବେଳେ ଛଡ଼ା ହେବ, ପାଣି ପୁରା ଜୋରରେ ଆସିବ। ଦେଖନ୍ତୁ, ସେ ଜାଗାଟା ବହୁତ ଖାଲ, ଏଠି ବହୁତ ବି ପାଣି ଅଛି। ପିଲା ସେଠିକି ବି ଯାଇକି ଫଟୋ ଉଠାଉଛନ୍ତି।